ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ ମଧ୍ୟ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏକ ନିଆରା ପୂଜା, ଯେଉଁଟାକି ଦେବଗଡ଼ ଜିଲ୍ଲା ବାସୁଦେବପୁର ଗ୍ରାମର ପାହାଡ଼ ମଧ୍ୟରେ ହେଉଥାଏ। ତ ଏହାର ନାମ ରମାଦେବୀ ପୂଜା ଅଟେ। ଆଉ ଆଞ୍ଚଳିକ ଲୋକ କୁହନ୍ତି ଏହାକୁ ସୁଗୁଡା ଯାତ୍ରା ବୋଲି। ତ ଚାଲନ୍ତୁ ସମସ୍ତେ ବୁଲିଯିବା ସେଇ ରମାଦେବୀ ପୂଜା ବା ସୁଗୁଡ଼ା କୁ।
ଚାଲ ରେ ଚାଲ।
ଉପରେ ଥିବେ।
ଚାଲିବା ଲାଗି ବାଟ ହିଁ ମିଳୁନାହିଁ, ସୋ ମୁଁ ଆଗେ ଆଗେ ଯାଉଛି। ଏଇ ପିକାଳି ଶବ୍ଦ ହିଁ ଯାତ୍ରାକୁ ବହୁତ ଖୁବ୍ ଖୁବ୍ ସୁନ୍ଦର କରିଥାଏ।
ଏବଂ ଏଠାକାର ପରି ଟାଣି
ଏଠି ମୀନା ବଜାର ସମସ୍ତ ଦୋକାନୀ ମିଳିଥାଏ। ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ମିଳିଥାଏ।
ଏହି ପୂଜା ସ୍ଥଳୀରେ ଏପରି ଭାବରେ ଭିଡ଼ ହୋଇଥାଏ, ଆପଣ ଦେଖିପାରୁଥିବେ ସମସ୍ତେ। ସବୁଆଡ଼ୁ କେତେ ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମନସ୍କାମନା ଜଣାଇବା ପାଇଁ।
ଫଟୋ ହବୁ ଆମେ ମୋର ଏଇ କାଟରେ ଫଟୋ ହବ କେଙ୍ଗଡ଼ା। ମୋର ବୁଟରା ଦେ।
ଓ ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ଲୋକ ଧାଡ଼ି ହୋଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ହେଉଛି ମାଆଙ୍କ ପୂଜାସ୍ଥଳୀ ପୁରା ସାମ୍ନାରୁ।
ଫଟୋ ହେଇଥିଲେ ଇଆଡ଼େ କୁଆଡ଼େ ନା ଝରଣା ଅଛି, ଝରଣା।
ଏ ହେଉଛି ଆମେମାନେ ସାଙ୍ଗ ପିଲାଙ୍କ ସହିତ। ଏଇଠି ମାଆଙ୍କୁ ପୂଜା କରାଯାଏ ଏବଂ ତା ପାଖରେ ସମସ୍ତେ ଦର୍ଶନ ପାଇଁ ଧାଡ଼ି କରି ଛିଡ଼ା ହେଇଛନ୍ତି।
ଠିଆ ହେଇଯା ତ ଫଟୋ।
ଆଉ ଦେଖିପାରୁଥିବେ ଆପଣମାନେ, ଏଠି ପଶୁମାନଙ୍କୁ ବଳି ଦିଆଯାଉଛି ମାଆଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ। ଯିଏ ମନସ୍କାମନା କରିଥାଏ, ସେ ଏଠାରେ ଆଣି ବଳି ଦେଇଥାଏ, ଯାହାଦ୍ୱାରା ମା ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ଏମିତି ଭାବରେ ଅଛି ମାଆଙ୍କ ପୂଜାସ୍ଥଳୀ।
ସାଙ୍ଗମାନେ, ଏଠି ମାଙ୍କ ନାମ ନେଇ ବଳି ଦିଆଯାଏ।
ଯା, ପାଣିରେ ଫେଙ୍କିଦେ। ହଁ।